ଅନ୍ଧାରରେ ବାଂଲାଦେଶ, ଦୋକାନ ବଜାର ପାଇଁ ଆସିଲା ଡେଡ୍ ଲାଇନ୍। ବାଂଲାଦେଶରେ ଏବେ ଉଭା ହେଇଛି ଦୁଇ ବଡ଼ ସଙ୍କଟ। ପ୍ରଥମଟି ହେଉଛି ବିଜୁଳି, ଦ୍ୱିତୀୟଟି ହେଉଛି ଏଲ୍ଏନ୍ଜି ଗ୍ୟାସ୍। ବାଂଲାଦେଶ ସରକାର ଦେଶର ବିଦ୍ୟୁତ ସଙ୍କଟର ମୁକାବିଲା ପାଇଁ ଦୋକାନ ବଜାର ଉପରେ କଟକଣା ଲଗାଇବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଶକ୍ତି ସଂରକ୍ଷଣ ପାଇଁ କେବଳ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ସପିଂ ମଲ୍, ବଜାର ଏବଂ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଦୈନିକ 12 ଘଣ୍ଟା ପର୍ଯ୍ୟନ୍ତ ବ୍ଲାକ୍ ଆଉଟ୍ ବା ଲୋଡ୍ ସେଡିଂ ଯୋଗୁଁ ବାଂଲାଦେଶରେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିଜୁଳି ସଞ୍ଚୟ କରିବା ପାଇଁ ସରକାର ଦେଶବ୍ୟାପୀ କଠୋର କଟକଣା ଲାଗୁ କରିଛନ୍ତି। ନୂଆ ନିୟମ ଅନୁସାରେ ସମସ୍ତ ସପିଂ ମଲ୍, ବ୍ୟବସାୟିକ ପ୍ରତିଷ୍ଠାନ ଓ ବଜାରଗୁଡ଼ିକୁ ରାତି 8ଟା ସୁଦ୍ଧା ବନ୍ଦ ରହିବ। ଏହି କଟକଣା ବାଣିଜ୍ୟିକ ମେଳା, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଲାଗୁ ହେବ। ଏହାଛଡ଼ା ସନ୍ଧ୍ୟା 7ଟା ପରେ ପ୍ରମୁଖ ରାସ୍ତାରେ ଲାଗିଥିବା ବିଜ୍ଞାପନ ବୋର୍ଡ ବନ୍ଦ ରଖିବା ସହ ରଙ୍ଗ ବେରଙ୍ଗୀ ଲାଇଟ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ତେବେ ଡାକ୍ତରଖାନା, ଫାର୍ମାସି ଓ ଖାଦ୍ୟ ଦୋକାନଗୁଡ଼ିକୁ ଏଥିରୁ ଛାଡ଼ କରାଯାଇଛି। ନିକଟରେ ବିଭିନ୍ନ ଏଲ୍ଏନ୍ଜି ଟର୍ମିନାଲରେ ବୈଷୟିକ ତ୍ରୁଟି ଓ ଖରାପ ପାଗ ଯୋଗୁଁ ଗ୍ୟାସ୍ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଇରାନ ସଙ୍କଟ କାରଣରୁ ଆନ୍ତର୍ଜାତୀୟ ବଜାରରେ ଇନ୍ଧନ ଓ ଏଲ୍ଏନ୍ଜି ମୂଲ୍ୟ ବୃଦ୍ଧି ପାଇବା ସହ ଅସ୍ଥିରତା ଦେଖାଦେଇଛି। ଗ୍ୟାସ୍ ଅଭାବ ଯୋଗୁଁ ଦେଶର ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ ଆବଶ୍ୟକ କ୍ଷମତା ଅନୁଯାୟୀ ବିଦ୍ୟୁତ୍ ଉତ୍ପାଦନ କରିପାରୁନାହାନ୍ତି। ଫଳରେ ସନ୍ଧ୍ୟା ସମୟରେ ପାଖାପାଖି 2745 ମେଗାୱାଟ ବିଦ୍ୟୁତ୍ ନିଅଣ୍ଟ ଦେଖାଯାଉଛି।
बांग्लादेश की इलेक्ट्रिसिटी की कैपेसिटी है 33,000 और एवरीडे यहाँ 18,000 मेगावाट इलेक्ट्रिसिटी लगती है, मगर most of the electricity power plant based on gas। मगर लास्ट महीने में एक गैस प्लांट पे प्रॉब्लम होने की वजह से यहाँ जो सप्लाई वो कम हो रही है और उसके बाद ही यहाँ इलेक्ट्रिसिटी का जो क्राइसिस वो होना शुरू हुआ। तो अब भी वो ठीक ठाक नहीं हुआ, इसलिए यहाँ जो अब इलेक्ट्रिसिटी की प्रॉब्लम वो और ज़्यादा हो गया। अब कहीं के दिन में 12 आवर्स और 10 आवर्स की लोड शेडिंग करना पड़ रहा है। बांग्लादेशी जो गवर्नमेंट है वो लोग बोल रहे हैं कि जो गैस बेस्ड पावर प्लांट है उसमें गैस नहीं मिल रहा है, इसलिए वहाँ सप्लाई भी नहीं आ रहा है वहाँ से। तो जो एलएनजी जो फैक्ट्री है जहाँ प्रोसेस होती है वहाँ काम चल रहा है, बहुत जल्द ही वो काम ख़त्म हो जाएगा और उसके बाद ये प्रॉब्लम ठीक ठाक हो जाएगा। मगर इस पर कितना दिन लगेगा और दूसरा कोई रास्ता है कि नहीं, इसको लेकर अभी तक कोई काम ठीक ठाक नहीं हुआ। तो इसलिए अभी तक ये बोलना बहुत मुश्किल है कि कब ये प्रॉब्लम ख़त्म होगी। मगर ये प्रॉब्लम की वजह से बहुत ज़्यादा लोड शेडिंग हो रही है। कहीं कहीं पब्लिक इलेक्ट्रिसिटी के ऑफिस पे हमला भी कर रहे हैं और बहुत गुस्सा हो रहे हैं ये लोग। तो अब सिचुएशन और भी बुरा हो रही है और इसको ठीक करने में गवर्नमेंट की जो स्टेप वो प्रॉपर नहीं हो रही है, ऐसे ही बोल रहे हैं पब्लिक ने।
ଏହି କାରଣରୁ ଦେଶର ବିଭିନ୍ନ ଭାଗରେ ପ୍ରତିଦିନ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ସାମ୍ନା କରିବାକୁ ପଡ଼ୁଛି, ଯାହା ଆଗାମୀ ଦିନରେ ଜନଜୀବନ ଓ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଇବାର ଆଶଙ୍କା ସୃଷ୍ଟି କରୁଛି।